ଦେବଦେବ ମହାଦେବ। ଆଜି ଜାଗର ରାତି, ଆମେ ଅଛୁ ଲୋକନାଥଙ୍କ ମନ୍ଦିରରେ। ଆଜି ଆଳତିରେ ଗୁଞ୍ଜିଥିଲା ଖୋଳ କୁବଜି ସହିତ ମାଙ୍କର ଆଳତି ହେବା ପରେ ଶିବଙ୍କର ଆଳତି ହେଇଥିଲା। ଆମେ ସିଧାସଳଖ ପୂଜକ ଠାରୁ ପଚାରି ବୁଝିବା। ଆଉ କିଛି ସମୟ ପରେ ମହାଦୀପ ଉଠିବ। ସିଧାସଳଖ ପଚାରିବା କ'ଣ ନୀତିକାନ୍ତି ହେଇଛି, କ'ଣ କେମିତି ରହିଛି ଆଜିର ନୀତିକାନ୍ତି। କାଣା କହିବେ, ନୀତିକାନ୍ତି କାଣା ହେଇଛି, କେତେବେଳେ ମହାଦୀପ ଉଠିବା?
ମହାଦୀପ ମଧ୍ୟରାତ୍ରିରେ ଉଠିବ।
ଏବେ କ'ଣ ନୀତିକାନ୍ତି ହେଇଛି?
ଏବେ ଅଭିଷେକ ଚାଲିଛି, ପୂଜାପାଠ ଚାଲିଛି, ଫେନି ଲିଙ୍ଗାପଣ ପୂଜା ହେବ, ତାପରେ ମହାଦୀପ ଉଠିବ।
କେତେବେଳେ ମହାଦୀପ ଉଠିବା ଲଗ୍ନ ଅଛି?
ଲଗ୍ନଟା 10:30ରୁ 11, 11:30 ବଜେ ଭିତରେ ଉଠିବ।
ଆଉ କେମିତି ଲୋକଙ୍କର ଭିଡ଼ କେମିତି ଚାଲିଛି, କ'ଣ ରହିଥିଲା ଏବେକା ନୀତିକାନ୍ତି?
ଏବେ ସନ୍ଧ୍ୟା ଆଳତି ହେଲା, ଆଉ ମା ମନ୍ଦିର ହେଲା, ବାବା ମନ୍ଦିର ହେଲା, ତାପରେ ଲୋକ ହଜାର ହଜାର ଲୋକ ଆସିକରି ଦର୍ଶନ କରୁଛନ୍ତି, ଜାଗର ପାଇଁ ବତୀ ଜାଲୁଛନ୍ତି।
ଯେହେତୁ 2 ବର୍ଷ ହେଲାଣି ଜାଗର ଜାଳି ପାରୁନଥିଲେ, କିନ୍ତୁ ଏ ବର୍ଷ ଜାଗର ଜାଳୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ?
ବହୁତ ଖୁସି, ଭକ୍ତମାନେ ବହୁତ ଖୁସି ଯେ ଆମେ ଆଜି ଶ୍ରୀ ଲୋକନାଥ ପୀଠଙ୍କୁ ଆଜି ବାବାଙ୍କୁ ଦର୍ଶନ କରିପାରୁଛୁ 2 ବର୍ଷ ଭିତରେ ବୋଲି ବହୁତ ଖୁସି ହେଉଛନ୍ତି। ଆଉ
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲା ପୂଜକଠୁ। ଆମ ସାଥିରେ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, କ'ଣ କହିବେ ସେ? ଯେହେତୁ ଆଉ କିଛି ସମୟ ପରେ ରହିବ ଆମର ଜାଗର ଉଠିବ, ସେ ଯେହେତୁ ଉପବାସ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବ। ଆଜି କାଣା ଉପବାସ ଅଛନ୍, କେନ୍ତା ହିସାବରେ ଉପବାସ ଅଛନ୍, କାଣା କହିବେ ଆଜି ଜାଗରକେ ନେଇକିରି?
ଉପାସ ଅଛୁ ଆଉ ମହାଦେବଙ୍କ ମନ୍ଦିର ଆସିକରି ପୂଜା କରୁଛୁ ଆଉ ଭଲ ଲାଗୁଛେ। ଆଜି 2 ଦିନ 2 ବର୍ଷ ହେଲା ବନ୍ଦ ଥିଲା, ଭଲ ନାଇଁ ଲାଗୁଥାଏ। ମହାପ୍ରଭୁଙ୍କ ଯେହେତୁ ଦର୍ଶନ ହେଇଯାଇଛି, ଆଜି ବହୁତ ଖୁସି ଲାଗୁଛି।
ଜାଗର ଜାଳିବେ?
ହଁ, ଜାଗର ଜାଲୁଛୁ।
10:30 ବଜେ ଉଠିବା?
ହଁ, 10:30 ବଜେ ଉଠିବା।
କେତେ ଖୁସି ମନେ ଅନୁଭବ କରୁଛନ୍?
ହଁ, ବହୁତ ଖୁସି ଲାଗୁଛି।
ଯେହେତୁ 2 ବର୍ଷ
ହଁ, 2 ବର୍ଷ ହଉନି, ଭଲ ନାଇଁ ଲାଗୁଛି, ଏବେ ଭଲ ଲାଗୁଛି।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିବା। ଆମ ସହିତ କିଛି ଆଉ ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରିବା ଯେ ଆଜ୍ଞା ଆଜି ହେଉଛି
ପବିତ୍ର ମହାଶିବରାତ୍ରି, ଆଉ ଏତ୍କି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବି ଆମକୁ ଖୁସି ଲାଗୁଛେ, ଭକ୍ତମାନଙ୍କର ଭିଡ଼ ରହୁଛେ ଆଉ ଶାନ୍ତି ଶୃଙ୍ଖଳାରେ ବି ହଉଛେ ବୋଲିକି ଆମକୁ ବହୁତ ଖୁସି ଲାଗୁଛେ ଆଜ୍ଞା।
2 ବର୍ଷ ବନ୍ଦ
2 ବର୍ଷ ବନ୍ଦ ହେଇଥିଲା, 2 ବର୍ଷ ପରେ ଏଇଟା ହଉଛେ ସାର୍, ଆମକୁ ବହୁତ ଖୁସି ଲାଗୁଛେ ଏଇଟା, ଆଉ ବହୁତ ବଢ଼ିଆରେ ସୁରୁଖୁରୁରେ ବି ହଉଛେ ଆଉ କୋଭିଡ଼ ଗାଇଡ଼ଲାଇନ୍ରେ ବି ଭଲ ଲାଗୁଛେ ସାର୍।
ଆମ ସାଥିରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ କେନ୍ତା ହିସାବରେ ଶିବରାତ୍ରି ପାଳନ କରୁଛନ୍?
କୋରୋନା ଛାଡ଼ି ଦେଇଥିବାରୁ ଭଲ ଲାଗୁଛି, ଆଉ ଭଗବାନଙ୍କର କୃପାରୁ ଆମେ ଆଉ ଥରେ ଭଗବାନଙ୍କ ଠାରେ ଭକ୍ତି କରିପାରୁଛୁ, ତ ଦେଖି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏ ବର୍ଷ କୋରୋନା ଭଗବାନଙ୍କର କୃପାରୁ କମିଯାଇଛି, ସେଥିପାଇଁ ଭଲ ଲାଗୁଛି।
ଯେହେତୁ କରୋନାକୁ ସମସ୍ତେ କହୁଛନ୍ତି ଯେ କରୋନା ପଳେଇ ଯାଉ, ଲୋକଙ୍କର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ବୋଲିକି ଆଶା କରିକି ପୂଜା କରୁଛନ୍ତି। କ୍ୟାମେରାମ୍ୟାନ୍ ବର୍ଷାଙ୍କ ସହିତ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।